ଗ୍ରାମବାସୀ ଏବଂ ବିଶ୍ଵହିନ୍ଦୁ ପରିଷଦ ପକ୍ଷରୁ ଘର ବାହୁଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ସୀମାନ୍ତବର୍ତ୍ତୀ ଠାକୁରମୁଣ୍ଡା ବ୍ଲକଠାରୁ ଅଳ୍ପ ଦୂର ପଣସଡ଼ିହା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଣିଆଯୋଡ଼ି ଗାଁରେ ବୁଧବାର ଦିନ ଅପରାହ୍ନରେ ଘର ବାହୁଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଓ ନାବାଳକ ପୁଅ ଝିଅ ମୂଳ ସତ୍ୟ ସନାତନ ହିନ୍ଦୁ ଧର୍ମକୁ ସ୍ୱଇଚ୍ଛାରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବିଭିନ୍ନ ପ୍ରକାର ପରିସ୍ଥିତିର ମୁକାବିଲା କରିନପାରି ସମୟକ୍ରମେ କିଛି ଲୋକଙ୍କ ସଂସ୍ପର୍ଶରେ ଆସି ପ୍ରାୟ 5-6 ବର୍ଷ ପୂର୍ବରୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇଥିଲେ। ବଣିଆଯୋଡ଼ି ଗାଁର ଗୃହକର୍ତ୍ତା ବାଜୁ ପୂର୍ତ୍ତି 30 ବର୍ଷ, ସ୍ତ୍ରୀ ରାନ୍ଧାଇ ପୂର୍ତ୍ତି 25 ବର୍ଷ, ପୁତ୍ର ଅଜୟ ପୂର୍ତ୍ତି 6 ବର୍ଷ ଓ ଝିଅ ନୟାମୀ ପୂର୍ତ୍ତି 3 ବର୍ଷ ଖ୍ରୀଷ୍ଟ ଧର୍ମ ପରିତ୍ୟାଗ କରି ବିଧିମତେ ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି। ପରିବାରର ସମସ୍ତ ସଦସ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ସହ ତାଙ୍କୁ ଠକେଇ ଧର୍ମ ପରିବର୍ତ୍ତନ କରାଯାଇଥିବା ନିଜେ ହୃଦବୋଧ କରିବା ପରେ ନିଜ ଭୁଲ ବୁଝିପାରି ମୂଳ ଧର୍ମ ହିଁ ଠିକ୍ ଅନୁଭବ କରି ହିନ୍ଦୁ ଧର୍ମକୁ ଫେରିବା ପାଇଁ ମନସ୍ଥ କରି ଗ୍ରାମବାସୀ ଓ ଗ୍ରାମ ମୁଖିଆଙ୍କ ସହାୟତାରେ ସେମାନେ ବିଶ୍ଵହିନ୍ଦୁ ପରିଷଦର ବରିଷ୍ଠ କାର୍ଯ୍ୟକର୍ତ୍ତା ରାମଜାନ ମହାନ୍ତ, ପଦ୍ମଲୋଚନ ମହାନ୍ତ ଏବଂ ଭୀମ ଗାଗରାଇଙ୍କୁ ଏ ସମ୍ବନ୍ଧରେ ଜଣାଇବା ସହ ମୂଳ ଧର୍ମକୁ ଫେରିବା ପାଇଁ ସହାୟତା କରିବାକୁ ଅନୁରୋଧ କରିଥିଲେ। ଘର ବାହୁଡ଼ା କାର୍ଯ୍ୟକ୍ରମରେ ଗ୍ରାମବାସୀ, ବିଶ୍ଵହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ଓ ବଜରଙ୍ଗ ଦଳର ପ୍ରାନ୍ତ ପ୍ରଶିକ୍ଷକ ପ୍ରମୁଖ ପୂର୍ବ ଅକ୍ଷୟ କୁମାର ସାହୁ ବହୁ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଗୃହ ଫେରନ୍ତାକୁ ଶୌଚ ପରେ ନୂତନ ବସ୍ତ୍ର ପରିଧାନ ପୂର୍ବକ ହୋମଯଜ୍ଞ ପୂଜାର୍ଚ୍ଚନା କରି ପରିବାରର ସମସ୍ତ ସଦସ୍ୟମାନଙ୍କୁ ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କରାଇଥିଲେ। ଏହି ପରାବର୍ତ୍ତନ ଉତ୍ସବକୁ ସଫଳ କରାଇବାରେ ନୁରି ସାମାଡ଼, ମୋହନ ଗାଗରାଇ, ଦେବେନ୍ଦ୍ର ବିରୁଆ, ଧୀରେନ ଗାଗରାଇ, ହିନ୍ଦୁ ବିରୁଆ, ରଇବାରୀ ସାମାଡ଼, ଲକ୍ଷ୍ମୀ ବଦ୍ରା, ଜିଙ୍ଗି ସାମାଡ଼ ସମେତ ଉକ୍ତ ଗ୍ରାମର ପୁରୁଷ ମହିଳା ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।